4 ମାସ ଧରି ଆସିପାରୁନି ବାଲି, ଟ୍ରକ୍ ମାଲିକଙ୍କ ସାଧାରଣ ବୈଠକ ଅନୁଷ୍ଠିତ। ଆଜି ଖଲିକୋଟ ସାନଘାଟି ନିକଟରେ ଥିବା ମା ବଡ଼ରାଉଳ ମନ୍ଦିର ପ୍ରାଙ୍ଗଣରେ ଗଞ୍ଜାମ ଖଲିକୋଟ, ବେଗୁନିଆପଡ଼ା ଓ ଛତ୍ରପୁର ବ୍ଲକର ଟ୍ରକ୍ ମାଲିକ ସଂଘର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଖଲିକୋଟର ମା ରାହାଣ ଦେବୀ ଟ୍ରକ୍ ମାଲିକ ସଂଘ ସଭାପତି ଶ୍ରୀ ଚକ୍ରପାଣି ରାଉତ, କୋଦଳା ଟ୍ରକ୍ ମାଲିକ ସଂଘ ବାବା ଦଣ୍ଡେଶ୍ୱର ଟ୍ରକ୍ ମାଲିକ ସଂଘର ସଭାପତି ଶ୍ରୀ ଯୁଧିଷ୍ଠିର ଗୌଡ଼, ବେଗୁନିଆପଡ଼ାର ବାବା ଧବଳେଶ୍ୱର ଟ୍ରକ୍ ମାଲିକ ସଂଘର ସଭାପତି ଶ୍ରୀ ପ୍ରକାଶ ପାଣ୍ଡି ଓ ପାଳୁରୁର ମା କାମାକ୍ଷୀ ଟ୍ରକ୍ ମାଲିକ ସଂଘର ସଭାପତି ଶ୍ରୀ ସୁରେଶ ପଣ୍ଡାଙ୍କ ସହିତ 50ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକ ସଂଘର ସଦସ୍ୟ ଉପସ୍ଥିତ ରହି ସରକାରୀ କଡ଼ା କଟକଣା ଭିତରେ 4 ମାସ ଧରି ଟ୍ରକ୍ ମାଲିକଙ୍କ ହଟହଟା ଓ ସାଧାରଣ ଲୋକ ବାଲି ଗୋଡ଼ି ପାଇବାରୁ ବଞ୍ଚିତ ହେବା କଥା ଆଲୋଚନା କରିଥିଲେ। ସରକାର ଏହାର ସ୍ଥାୟୀ ସମାଧାନ ନ କଲେ ଆଗାମୀ ଦିନରେ ସଂଘ ଆନ୍ଦୋଳନକୁ ଓହ୍ଲାଇବା ଭଳି ଚେତାବନୀ ଦେଇଛନ୍ତି।
ହେଲେ ଆପଣ ପରିଚୟଟା?
ସୁରେଶ ଚନ୍ଦ୍ର ପଣ୍ଡା, ମା କାମାକ୍ଷୀ ଘରୋଇ ଟ୍ରକ୍ ମାଲିକ ସଂଘ, ପାଲୁର ଛକ।
କ'ଣ କହିବା, ଯେଉଁ ଆପଣଙ୍କର ପ୍ରେସ୍ ମିଟ୍ ଡାକୁଛନ୍ତି, ଦାବିପତ୍ର ରଖିଛନ୍ତି, ଗୋଟେ ପ୍ରକାର ଆପଣଙ୍କର ବାଲି ସମ୍ପୂର୍ଣ୍ଣ 4 ମାସ ହେଲା ବନ୍ଦ ଅଛି, ବ୍ୟବସାୟ ତ ବନ୍ଦ, ଆପଣଙ୍କର ବ୍ୟବସାୟ ବନ୍ଦ ହେଉଛି ଗୋଟେ ପଟେ, ଅନ୍ୟ ପଟେ ସାଧାରଣ ଲୋକ ବି ବାଲି ପାଉନାହାନ୍ତି।
ସେଥିପାଇଁ ତ ଆଜି ଆମେ ଚାରିଟା ଯାକ ଆସୋସିଏସନର ଗୋଟେ ସାଧାରଣ ସଭା କରାଯାଇଛି। ଆଉ ଉପରେ ଆମେ ଏଇ ମିଡ଼ିଆ ମାଧ୍ୟମରେ ସରକାରଙ୍କ ଗୋଚରକୁ, ଦୃଷ୍ଟିଗୋଚରକୁ ଆଣୁଛୁ। ତଥାପି ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ମେମୋରାଣ୍ଡମ୍ ଦେବା ପାଇଁ ନିଷ୍ପତ୍ତି କରାଯାଇଛି। ଆ ଉପରେ ଆଲୋଚନା କରାଯାଇ ପରବର୍ତ୍ତୀ ମୁହୂର୍ତ୍ତରେ ପଦକ୍ଷେପ ନିଆଯିବ।
ଦୀର୍ଘ 4 ମାସ ହେଲା ବନ୍ଦ ଅଛି, ଆପଣ ପ୍ରଶାସନକୁ ଅଭିଯୋଗ ଦେଇନାହାନ୍ତି?
4 ମାସ ହେଲା। ଜିଲ୍ଲା ପ୍ରଶାସନକୁ ଅଭିଯୋଗ ଦିଆଯାଇନି, କାରଣ ଜିଲ୍ଲା ପ୍ରଶାସନ କହୁଛନ୍ତି ଯେ ହଁ, ଆଜି ଚାଲିବ, କାଲି ଚାଲିବ, ରେମ୍ବୋ। ଏଇ ପ୍ରକାର ଅନିଶ୍ଚିତତା ଭିତରେ ମଝିରେ ଚାଲିଥିଲା କିଛି ଦିନ, ପୁଣି ବନ୍ଦ ଥିଲା। ଏବେ 16/9 ତାରିଖ ଠାରୁ, 2023 ତାରିଖଠୁ ସମ୍ପୂର୍ଣ୍ଣ ବନ୍ଦ ଅଛି। ସେଥିପାଇଁ ଆମକୁ ସୋର୍ସ ନାହିଁ, ଯାହାଦ୍ୱାରା କି ଆମେ ଦୂର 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 ଯାଇକିରି ଆଣିଲେ ମଧ୍ୟ ଗାଡ଼ିବାଲା ମାନେ ଲୋକାଲରେ ପକାଇଲା ବେଳେ ବହୁତ ସମସ୍ୟା ସୃଷ୍ଟି ହେଉଛି। ଆଉ ଲୋକ ମଧ୍ୟ ଅଧିକ ପଇସା ଦେବାରେ, କିଣିବାରେ ତାଙ୍କର ଅସୁବିଧା ହେଉଛି, ଯାହାଦ୍ୱାରା କି ଆମକୁ ସେମାନେ ଅବଜେକ୍ସନ୍ କରୁଛନ୍ତି।
ବର୍ତ୍ତମାନ ଆଜିର ସାଙ୍ଗଠନିକ ବୈଠକରେ କ'ଣ ନିଷ୍ପତ୍ତି?
ନିଷ୍ପତ୍ତି ଆମର ନିଆଯାଇନି। ପରବର୍ତ୍ତୀ ମୁହୂର୍ତ୍ତରେ, ବୈଠକ ଶେଷ ହେଇନି, ଶେଷ ହେଲା ପରେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲାପାଳଙ୍କ ସହିତ ଯାଇ ଆଲୋଚନା କରି ଆ ଉପରେ ପଦକ୍ଷେପ ନେବା ପାଇଁ ଦାବି ଉପସ୍ଥାପନ କରିବୁ।
ଆଗାମୀ ଦିନରେ ଯଦି ପଦକ୍ଷେପ ନ ନିଅନ୍ତି ପ୍ରଶାସନ, ତ କ'ଣ ସଂଘ କରିବ ଆପଣଙ୍କର ୟୁନିୟନ?
ସଂଘ ଆ ଉପରେ ଆନ୍ଦୋଳନକୁ ଓହ୍ଲାଇବ।
ପ୍ରକାଶ ଚନ୍ଦ୍ର ମିଶ୍ର, ମା ରାହାଣଦେବୀ ଟ୍ରକ୍ ଆସୋସିଏସନର ସମ୍ପାଦକ।
କ'ଣ କହିବା ଯୋଉ
ଆମେ ଚାରିଟା ସଂଗଠନ ଆଜି ଏଠି ଏକତ୍ରିତ ହୋଇଥିଲୁ। ମା ରାହାଣଦେବୀ ଟ୍ରକ୍ ଆସୋସିଏସନ୍ ଖଲିକୋଟ, ବାବା ଧବଳେଶ୍ୱର ଟ୍ରକ୍ ଆସୋସିଏସନ୍ ବେଗୁନିଆପଡ଼ା, ବାବା ଦଣ୍ଡେଶ୍ୱର ଟ୍ରକ୍ ଆସୋସିଏସନ୍ କୋଦଳା, ମା କାମାକ୍ଷୀ ଟ୍ରକ୍ ଆସୋସିଏସନ୍ ପାଲୁରୁ। ଆମେ ଚାରିଗୋଟି ସଂଗଠନ ଆଜି ଏକାଠି ହେଇଥିଲୁ। କାରଣ ହେଲା ଯେ ବର୍ତ୍ତମାନ ବାଲିର ଘୋର ଅଭାବ, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଡ଼ିବାଲାମାନେ, ଯାହାଦ୍ୱାରା କି ସାଧାରଣ ଲୋକ ସହିତ ଆମର ବି ପେଟ ପାଟଣା ମଧ୍ୟ ଦୀର୍ଘ 4 ମାସ ହେଲା ବର୍ତ୍ତମାନ ବନ୍ଦ ହୋଇ ରହିଛି। ସରକାର ଯେଉଁ ନୂଆ ନୂତନ ନିୟମ ବର୍ତ୍ତମାନ ଅବଲମ୍ବନ କରିଛନ୍ତି, ୟା ଉପରେ ଆମେ ଏ ପର୍ଯ୍ୟନ୍ତ ମଧ୍ୟ କ୍ଲିୟର ହୋଇପାରୁନୁ ଯେ ଏ ଯେଉଁ ମାଇନ୍ସ ମିନେରାଲ୍ସର ମିନେରାଲ୍ସ ସବୁ ମାଇନ୍ସ ଡିପାର୍ଟମେଣ୍ଟକୁ ଗଲା, ତଥାପି ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ପୋଲିସ ଆମକୁ ରାସ୍ତାଘାଟରେ ଆଗୁଳୁଛନ୍ତି। ଆଗୁଳିକରି ସେ କାଗଜପତ୍ର ଯାଞ୍ଚ କରିବା ଆଳରେ ତାକୁ 5 ଘଣ୍ଟା 7 ଘଣ୍ଟା ଲାଗି ଡିଟେନ୍ କରି ରଖୁଛନ୍ତି। ଏ ବାବଦରେ ଆମେ ଏ ପର୍ଯ୍ୟନ୍ତ ମଧ୍ୟ କ୍ଲିୟର ହୋଇପାରୁନୁ ଯେ କ'ଣ ପ୍ରକୃତରେ ତା'ର ବର୍ତ୍ତମାନ କ'ଣ ନିୟମ ଅବଲମ୍ବନ କରାହେଇଛି। ୟା ତାପରେ ଆମେ ଦେଖୁଛୁ ଯେ ବ୍ରହ୍ମପୁର ଗୋଟେ ସାଇଡ଼ର ବାଲି ସେମାନେ ସଫିସିଏଣ୍ଟ ନେଉଛନ୍ତି। ଆମେ ଏଇଠୁ ପ୍ରାୟ ଛତ୍ରପୁର, ଖଲିକୋଟ ଆଉ କୋଦଳା ଏ ତିନିଟା ବ୍ଲକର ଟ୍ରକ୍ ମାନେ ପ୍ରାୟ 4-3 ମାସ ହେଲା, ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଆମେ ଠିଆ ହେଇଛନ୍ତି। ଆମକୁ ବାଲି ନାହିଁ କି ଗୋଡ଼ି ନାହିଁ କି ଚିପ୍ସ ନାହିଁ କି କୌଣସି ଜିନିଷ ବି ନାହିଁ କି ସାଧାରଣ ଭାବରେ ସାଧାରଣ କାମ ଯାହା ଉନ୍ନତିମୂଳକ କାମ ମଧ୍ୟ ଅଛି, ସବୁଗୁଡ଼ିକ ଠପ୍ ହୋଇ ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି। ସାଧାରଣ ଇନ୍ଦିରା ନାହିଁ। ତେଣୁ ଆମେ ଆପଣମାନଙ୍କର ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ ଯେ ଏ ଜିନିଷ ଉପରେ ଗୋଟେ କ୍ଲିୟରିଟି କରନ୍ତୁ। ମାଇନ୍ସ ମିନେରାଲ୍ସ ଉପରେ କ'ଣ ସେମାନେ ପଦକ୍ଷେପ ନିଆହେଇଛି, ପ୍ରକୃତରେ ତା'ର କ'ଣ ନିୟମ କାନୁନ ଅବଲମ୍ବନ କରାହେଇଛି, ଏଗୁଡ଼ାକ ତ ଆମକୁ ଟିକେ ଅବଲମ୍ବନ କରନ୍ତୁ। ଆଉ ୟା ପର ମୁହୂର୍ତ୍ତରେ ଆମେ ନିବେଦନ କରୁଛୁ ଯେ ବାଲି ସୋର୍ସ ବା ଅନ୍ୟାନ୍ୟ ସୋର୍ସ ସବୁ ଆମ ପାଇଁକି ସୋର୍ସ ଖୋଲନ୍ତୁ, ଯାହାଦ୍ୱାରା କି ଆମେ ଉପକୃତ ହେବା ସହିତ ସାଧାରଣ ଲୋକ ବା ଇନ୍ଦିରା ଆବାସ ବା ଅନ୍ୟାନ୍ୟ ଯାହା ଡେଭଲପମେଣ୍ଟ କାମ ସବୁ ବର୍ତ୍ତମାନ ଚାଲିଛି ବା ବନ୍ଦ ହୋଇକି ରହିଛି, ସେଗୁଡ଼ିକ ଆଗକୁ ଚାଲିପାରିବ।
ଆପଣ ପରିଚୟଟା?
ତପନ କୁମାର ଆଚାର୍ଯ୍ୟ, ଉପସଭାପତି, ମା ରାହାଣଦେବୀ ଟ୍ରକ୍ ମାଲିକ ସଂଘ, ଖଲିକୋଟ।
ପ୍ରେସମିଟ୍ ପାଇଁ କ'ଣ?
ଆଜି ଆମର ପାଲୁର, କୋଦଳା, ବେଗୁନିଆପଡ଼ା, ଖଲିକୋଟ ଚାରିଟା ୟୁନିୟନର ମିଟିଂ ହେଇଥିଲା, ଏଠି ବୈଠକ ହେଇଥିଲା। ଏହାର କାରଣ ହେଉଛି, ବର୍ତ୍ତମାନ ସମୟରେ ଖଲିକୋଟ, କୋଦଳା, ବେଗୁନିଆପଡ଼ା, ପାଲୁର ପାଇଁ କୌଣସି ବାଲି ର୍ୟାମ୍ପ ନାହିଁ। ଗାଡ଼ି ଯଦିଓ ଆମେ ଟ୍ରକ୍ ମାଲିକ, ଗାଡ଼ି ଚାଲିପାରୁନି, କିନ୍ତୁ ଲୋକଙ୍କୁ ମଧ୍ୟ ବାଲି ମିଳୁନି। କୌଣସି ବ୍ୟବସ୍ଥା ବି ସରକାର କରିନାହାନ୍ତି। କେଉଁଠୁ ଏ ଏରିଆକୁ ବାଲି କେଉଁଠୁ ଆସିବ? ନା ବାଲି ଉଠି ପାରୁଛି, ନା କ'ଣ ଡଷ୍ଟ ମିଳୁଛି, ନା ଚିପ୍ସ ମିଳୁଛି, ନା ମେଟାଲ ମିଳୁଛି।
ବାଲି ନ ମିଳିବାର କାରଣ କାହିଁକି?
କିଛି ବ୍ୟବସ୍ଥା ନାହିଁ, ର୍ୟାମ୍ପ ଖୋଲା ନାହିଁ କେଉଁଠି ହେଲେ କି ୱାଇଫର୍ମର ବ୍ୟବସ୍ଥା ନାହିଁ, କିଛି କରିନାହାନ୍ତି କେଉଁଠି। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ କହୁଛୁ ଯେ ଆମର ଏ ଏରିଆକୁ ବାଲି ଯୋଗାଣ କେଉଁଠୁ ହେବ?
କେତେ ମାସ ହେଲା ବନ୍ଦ ଅଛି?
ପ୍ରାୟ 2 ମାସ ହେବ ବନ୍ଦ ରହିଛି ଗାଡ଼ି। 4 ମାସ, 4 ମାସ ହେବ ଗାଡ଼ି ବନ୍ଦ ରହିଛି। ତେଣୁ ଅନ୍ୟ ମେଟେରିଆଲ୍ସ ବି ମିଳୁନି ଲିଫ୍ଟିଂ କରିବା ପାଇଁ।
ଜିଲ୍ଲା ପ୍ରଶାସନ ନ କରିବାର କାରଣ କ'ଣ? କାହିଁକି ୱାଇଫାଇ ହଉ କି ଆପଣଙ୍କର ବ୍ୟବସ୍ଥା, ବାଲିଘାଟ ହଉ, ଏସବୁ କାହିଁକି
ଦୃଷ୍ଟି ଦେଉନାହାନ୍ତି ବୋଲି ଆମେ ଭାବୁଛୁ। ସରକାର ତ ସବୁବେଳେ ଦେଉଛନ୍ତି ନା ପ୍ରତିଶ୍ରୁତି, ଆମେ କଲୁ ଯେ ଆପଣଙ୍କର ଦେଖନ୍ତୁ ଇନ୍ଦିରା ଆବାସ, ବିଭିନ୍ନ ଡିପାର୍ଟମେଣ୍ଟର ୱାର୍କ ଅର୍ଡ଼ର ସବୁ ପ୍ରକାର ସବୁ ଆଜ୍ ୟୁଜୁଆଲ୍ ବାହାରୁଛି। ସେଇ ଜାଗା କେମିତି କାମ ହେବ, କେମିତି ଇମ୍ପ୍ଲିମେଣ୍ଟ ହେବ, ର ମେଟେରିଆଲ୍ସ ନାହିଁ, କେମିତି ହେବ, ଏ ପ୍ରତି କିଛି ଦୃଷ୍ଟି ଦେଲା ବେଳେ ଆମେ ଫିଲ୍ କରୁନୁ। ଏକ
ବନ୍ଦ ଅଛି, ଆ ଉପରେ ସଂଗଠନ ପଦକ୍ଷେପ କ'ଣ ନେବ ବୋଲି ଭାବୁଛନ୍ତି?
ଆମେ ଆପଣଙ୍କ ମାଧ୍ୟମରେ ଆପଣଙ୍କୁ ଆଜି ଡାକିକି କହୁଛୁ, ସରକାରଙ୍କ ଦୃଷ୍ଟିଗୋଚର କରୁଛୁ, ଏମିତି ଗୋଟେ ଅସୁବିଧା ଲାଗି ରହିଛି। ଯେଉଁ ବାଲି ବି ଯାହା ମେଟେରିଆଲ୍ସ ମିଳୁଛି ବହୁତ ଦୂରରୁ ଆସୁଛି, ଅଲଗା ଜିଲ୍ଲାରୁ, ସେଟା ବହୁତ ରେଟ୍ ହେଉଛି। ତାପରେ ଗରିବ ଲୋକ ଇନ୍ଦିରା ଆବାସ କରିବା କଷ୍ଟ ବା ଅନ୍ୟ ୱାର୍କ ଅର୍ଡ଼ର କଣ୍ଟ୍ରାକ୍ଟର ମାନେ କାମ କରିବା ବି କଷ୍ଟ ହେଉଛି। ତେଣୁ ର ମେଟେରିଆଲ୍ସ କେମିତି ମିଳିବ ସେଥିପ୍ରତି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବ, ମୁଁ ଆପଣମାନଙ୍କ ମାଧ୍ୟମରେ ଦାବି ଉପସ୍ଥାପନ କରୁଛି।
ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।